ରହସ୍ୟରେ ଭରା ଏଇ ଦୁନିଆରେ ଏମିତି କିଛି ରହସ୍ୟମୟ ଜିନିଷ ରହିଛି, ଯେଉଁ ଜିନିଷକୁ ପାଇବା ପରେ ମଣିଷର ଭାଗ୍ୟ ବଦଳାଇ ଦେଇଛି। ଆପଣମାନେ ଏମିତି କିଛି ଚମତ୍କାରୀ ଜିନିଷ ପାଇଥିବା ଲୋକଙ୍କ ବିଷୟରେ ଜାଣିଥିବେ, ଯାହାକୁ ପାଇବା ପରେ ତାଙ୍କ ଭାଗ୍ୟ ବଦଳି ଯାଇଛି। କିନ୍ତୁ ଆପଣମାନେ ଭବିଷ୍ୟତ ବତାଉଥିବା ଆଇନା ବିଷୟରେ କେବେ ଶୁଣିଛନ୍ତି କି? ତେବେ ଫ୍ରେଣ୍ଡସ୍, ମୁଁ ଗିରିଧାରୀ। ଆଜି ଆମେ ଏ ଭିଡ଼ିଓରେ ଭବିଷ୍ୟତ ବତାଉଥିବା ଏବଂ ନିଜ ଇଚ୍ଛାକୁ ପୂରଣ କରାଉଥିବା ଆଇନା ବିଷୟରେ ଜାଣିବା
ଆପଣଙ୍କ ଚ୍ୟାନେଲ ଜିପି ନଲେଜ ଓଡ଼ିଆରେ। ଆପଣମାନେ ଯଦି ଆମ ଚ୍ୟାନେଲ ଜିପି ନଲେଜ ଓଡ଼ିଆକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଭିଡ଼ିଓ ତଳେ ଲେଖାଯାଇଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ଫ୍ରେଣ୍ଡସ୍, ଏହି କଥା ସତ ଯେ ଆମ ପୃଥିବୀରେ ଏମିତି ଏକ ଆଇନା ରହିଛି, ଯେଉଁ ଆଇନାର ସାମ୍ନାକୁ ଆସୁଥିବା ଲୋକଙ୍କ ଇଚ୍ଛା ପୂରଣ କରିବା ସହିତ ଭବିଷ୍ୟତ କହିଦିଏ, କିନ୍ତୁ ସାମ୍ନାରେ ଆସୁଥିବା ଲୋକଙ୍କୁ ନିଜ ତନ୍ତ୍ର ଶକ୍ତିରେ ବଶୀଭୂତ କରିଦିଏ। ଏହି ଆଇନା ବିଷୟରେ ପ୍ରଥମେ 1894 ମସିହାରେ ଜଣାପଡ଼ିଲା, ଯେବେ ଜିଓର୍ଜିଆ ଦେଶରେ ରହୁଥିବା ଗୋଟିଏ ପରିବାର ସହିତ ଏହି ରହସ୍ୟମୟ ଘଟଣା ଘଟିଲା। ଏହି କାହାଣୀ ଜନ୍ ହବର୍ଟଙ୍କର। ଜନ୍ ହବର୍ଟ ଜର୍ଜିଆ ଦେଶରେ ତାଙ୍କ ପରିବାର ସହିତ ବହୁତ ଖୁସିରେ ରହୁଥିଲେ। ଜନ୍ ଦିନେ ତାଙ୍କ ପରିବାର ସହିତ ସମୁଦ୍ର କୂଳକୁ ବୁଲିବା ପାଇଁ ଯାଇଥିଲେ। ସେମାନେ ସମୁଦ୍ର କୂଳରେ ପିକନିକ୍ କରିବା ସହିତ ଦିନସାରା ବହୁତ ମଜାମସ୍ତି କଲେ। ସନ୍ଧ୍ୟାବେଳେ ସବୁ ସାମାନ ପ୍ୟାକ୍ କରି ଘରକୁ ଫେରୁଥିବା ସମୟରେ ତାଙ୍କ ପତ୍ନୀଙ୍କ ନଜର ସମୁଦ୍ର କୂଳରେ ଥିବା ଗୋଟିଏ ଚମକଦାର ଜିନିଷ ଉପରେ ପଡ଼ିଲା। ସେମାନେ ସମସ୍ତେ ପାଖକୁ ଯାଇ ଦେଖିଲା ବେଳକୁ ସେହି ଚମକଦାର ଜିନିଷଟି ଗୋଟିଏ ବହୁତ ସୁନ୍ଦର ଆଇନା ଥିଲା। ସେମାନଙ୍କୁ ଲାଗିଲା ଏହି ଆଇନାଟି ସମୁଦ୍ର ଲହଡ଼ିରେ ଭାସି ଆସି କୂଳରେ ଲାଗିଛି। ଆଇନାଟି ଦେଖିବାକୁ ବହୁତ ସୁନ୍ଦର ଥିବାରୁ ସେମାନେ ଘରକୁ ଆଣି ବେଡରୁମରେ ଲଗାଇଦେଲେ। କିଛି ଦିନ ଗଲା ପରେ ଜନ୍ଙ୍କ ପତ୍ନୀଙ୍କ ଭିତରେ କିଛି ଅଜବ ଲକ୍ଷଣ ଦେଖାଗଲା। ଜନ୍ କହୁଥିବା କଥାକୁ ତାଙ୍କ ପତ୍ନୀ ଶୁଣୁନଥାନ୍ତି। ଏହିଭଳି ଅଶାନ୍ତିର ସହ ତାଙ୍କ ପରିବାର କିଛି ଦିନ ଚାଲିବା ପରେ ଦିନେ ଜନ୍ ତାଙ୍କ ପତ୍ନୀଙ୍କ ସହିତ ସପିଂ କରିବା ପାଇଁ ଯାଇଥିଲେ। ସେଠାରେ ଲଟେରୀର ଗୋଟିଏ ଦୋକାନକୁ ଯାଇ ଜନ୍ଙ୍କ ପତ୍ନୀ ଲଟେରୀ କିଣିବାକୁ କହିଲେ। ଜନ୍ ସେହି ଲଟେରୀ କିଣିଲେ ଏବଂ ଘରକୁ ଫେରି ଆସିଲେ। 2 ଦିନ ପରେ ଖବର ଆସିଲା, ଜନ୍ ଯେଉଁ ଲଟେରୀ କିଣିଥିଲେ, ତାଙ୍କ ଲଟେରୀରେ ଜନ୍ 20 ମିଲିୟନର ଇନାମ ଜିତିଛନ୍ତି। ଏହି ଖବର ଶୁଣି ଜନ୍ ବହୁତ ଖୁସି ହୋଇଗଲେ, କାରଣ ଲଟେରୀ ଜିତିବା ପରେ ତାଙ୍କ ପରିବାର ବହୁତ ଧନୀ ହୋଇଗଲା। କିନ୍ତୁ ଜନ୍ଙ୍କ ମନରେ ସନ୍ଦେହ ଆସିଲା। ହଠାତ୍ ତାଙ୍କ ପତ୍ନୀଙ୍କ ଅଜବ ବ୍ୟବହାର ଏବଂ ହଠାତ୍ ଲଟେରୀରେ ଏତେ ଟଙ୍କା ଜିତିବା ତାଙ୍କୁ ଦ୍ୱନ୍ଦ୍ୱରେ ପକାଇଦେଲା। ଜନ୍ ତାଙ୍କ ପତ୍ନୀଙ୍କ ଉପରେ ନଜର ରଖିବା ଆରମ୍ଭ କରିଦେଲେ। ଗୋଟିଏ ଦିନ ତାଙ୍କ ପତ୍ନୀଙ୍କୁ ଦେଖି ଜନ୍ଙ୍କ ହୋସ୍ ଉଡ଼ିଗଲା, କାରଣ ଜନ୍ ଦେଖିଲେ ସେମାନେ ସମୁଦ୍ର କୂଳରୁ ଆଣିଥିବା ଆଇନା ସାମ୍ନାରେ ତାଙ୍କ ପତ୍ନୀ ବସି ଆଇନା ସହିତ କଥା ହେଉଛନ୍ତି। ଖାଲି ସେତିକି ନୁହେଁ, ସେହି ଆଇନା ମଧ୍ୟ ତାଙ୍କ ପତ୍ନୀଙ୍କ ସହିତ କଥା ହେଉଛି। ଏହି ସବୁ ଦେଖି ଜନ୍ ଆଶ୍ଚର୍ଯ୍ୟ ହୋଇଗଲେ। ଜନ୍ ବାହାନା କରି ତାଙ୍କ ପତ୍ନୀଙ୍କୁ ବାହାରକୁ ନେଇଗଲେ। ଜନ୍ ତାଙ୍କ ପତ୍ନୀଙ୍କୁ ସେହି ଆଇନାର ରହସ୍ୟ ବିଷୟରେ ପଚାରିଲେ। ତାଙ୍କ ପତ୍ନୀ ଉତ୍ତର ଦେଲେ, ଏହି ଆଇନା କୌଣସି ସାଧାରଣ ଆଇନା ନୁହେଁ, ବରଂ ଭବିଷ୍ୟତ ବତାଉଥିବା ଆଇନା। ଜନ୍କୁ ଏହି କଥା ବିଶ୍ୱାସ ଲାଗୁନଥିଲା। ସେଥିପାଇଁ ଜନ୍ ନିଜେ ଆଇନା ସାମ୍ନାକୁ ଯିବା ପାଇଁ ନିଷ୍ପତ୍ତି ନେଲେ। ସେ ଆଇନା ସାମ୍ନାକୁ ଯାଇ ଆଇନାରେ ନିଜର ଭବିଷ୍ୟତ ଦେଖି ପୁରା ଆଶ୍ଚର୍ଯ୍ୟ ହୋଇଗଲେ। ପରଦିନ ଠିକ୍ ସେହି ଘଟଣା ଘଟିଲା, ଯାହା ପୂର୍ବଦିନ ସେ ଆଇନାରେ ଦେଖିଥିଲେ। ତାପରେ ଜନ୍ ବିଶ୍ୱାସ କଲେ, ସେମାନେ ଆଣିଥିବା ଆଇନା ନିଶ୍ଚିତ ଗୋଟିଏ ଯାଦୁ ଆଇନା। ଭବିଷ୍ୟତ ବତାଉଥିବା ଏବଂ ତାଙ୍କ ପରିବାରକୁ ଧନୀ ହେବାରେ ରାସ୍ତା ଦେଖାଉଥିବା ଆଇନାକୁ ଦେଖି ପ୍ରଥମେ ଜନ୍ ଖୁସି ହୋଇଗଲେ, କିନ୍ତୁ ତାଙ୍କ ପତ୍ନୀଙ୍କ ସମସ୍ୟା ପୂର୍ବଠାରୁ ଧୀରେ ଧୀରେ ଆହୁରି ଅଜବ ହେବାରେ ଲାଗିଲା। ଜନ୍ କହନ୍ତି, ତାଙ୍କ ପତ୍ନୀ ରୋଷେଇ କରୁଥିବା ସମୟରେ ନିଜେ ନିଜର ପିନ୍ଧିଥିବା ବସ୍ତ୍ରରେ ନିଆଁ ଲଗାଇ ଦିଅନ୍ତି ଏବଂ ଅନେକ ଥର ତାଙ୍କ ପତ୍ନୀ ଚାକୁ ଧରି ତାଙ୍କ ଉପରେ ଆକ୍ରମଣ କରିବାକୁ ଆସନ୍ତି। ଜନ୍ ତାଙ୍କ ପତ୍ନୀଙ୍କୁ ଅନେକ ବଡ଼ ବଡ଼ ଡାକ୍ତରଙ୍କୁ ଦେଖାଇଲେ, କିନ୍ତୁ କିଛି ଫାଇଦା ହେଲା ନାହିଁ। ଏହାପରେ ଜନ୍ ନିଶ୍ଚିତ ହୋଇଗଲେ ଯେ ତାଙ୍କ ପତ୍ନୀଙ୍କ ସବୁ ସମସ୍ୟା କେବଳ ସେଇ ଆଇନା ପାଇଁ ହେଉଛି।
କାରଣ ତାଙ୍କ ପତ୍ନୀ କେବଳ ଆଇନା ପାଖାପାଖି ଥିବାବେଳେ ଅଜବ ସମସ୍ୟା ସୃଷ୍ଟି କରନ୍ତି। ତାଙ୍କ ପତ୍ନୀ ଯେବେ ଘରୁ ବାହାରକୁ ଚାଲିଯାଆନ୍ତି, ସେ ସାଧାରଣ ମଣିଷ ଭଳି ନର୍ମାଲ ହେଇଯାଆନ୍ତି। ତାପରେ ଜନ୍ ସେହି ଆଇନା ବିଷୟରେ ଅନେକ ରିସର୍ଚ୍ଚ କରିବା ଆରମ୍ଭ କରିଦେଲେ। ସେ ଲାଇବ୍ରେରୀରୁ କେବଳ ଆଇନା ବିଷୟରେ ଲେଖା ହୋଇଥିବା ଅନେକ ବହି ଆଣି ପଢ଼ିଲେ। ତାଙ୍କୁ ଗୋଟିଏ ବହି ମିଳିଲା। ସେହି ବହିରେ ଏହି ଆଇନାର ରହସ୍ୟ ବିଷୟରେ ଲେଖାଯାଇଥିଲା। ବହିକୁ ପଢ଼ି ଜନ୍ ଜାଣିପାରିଲେ ଆଇନା ଭିତରେ କିଛି ତନ୍ତ୍ର ଶକ୍ତି ରହିଛି। ପୁରାତନ ଲୋକମାନେ ଏହିଭଳି ନିଜ ଇଚ୍ଛାକୁ ପୂରଣ କରୁଥିବା ଆଇନାକୁ ବ୍ୟବହାର କରି ସମୁଦ୍ରରେ ଫୋପାଡ଼ି ଦେଇଥିଲେ। ସମୁଦ୍ରର ଲହଡ଼ି ଯୋଗୁଁ ଏହି ଆଇନା ଭାସି ଆସି କୂଳରେ ଲାଗିଯାଇଥିଲା। ତାପରେ ଜନ୍ ତାଙ୍କ ପତ୍ନୀଙ୍କ ଅଜାଣତରେ ଆଇନାକୁ ନେଇ ଜଙ୍ଗଲରେ ଫିଙ୍ଗିଦେଲେ। ଫିଙ୍ଗିବା ପରେ ତାଙ୍କ ଘରେ ହେଉଥିବା ସବୁ ଅଜବ ଘଟଣା ସବୁ ଶାନ୍ତ ହୋଇଗଲା। କିଛି ବର୍ଷ ଗଲା ପରେ ଜନ୍ ଆଇନା ବିଷୟରେ ଗୋଟିଏ ନୋବେଲ ଲେଖିଲେ, ଯାହାର ନାମ The Black World in the Mirror। ଏହି ନୋବେଲ ବହୁତ ଲୋକପ୍ରିୟ ହେଲା। ଲୋକମାନେ ଏହି ନୋବେଲକୁ ପଢ଼ିବା ପରେ ଜଙ୍ଗଲରେ ଆଇନାକୁ ବହୁତ ଖୋଜିଲେ, କିନ୍ତୁ ଜନ୍ ଚାହୁଁଥିଲେ ତାଙ୍କ ପରିବାରରେ ହେଇଥିବା ଅସୁବିଧା ଆଉ କାହା ପରିବାରରେ ନ ଘଟୁ। ସେଥିପାଇଁ ଆଇନାକୁ ଫୋପାଡ଼ିଥିବା ଜଙ୍ଗଲ ବିଷୟରେ ଜନ୍ ନୋବେଲରେ ଲେଖିନଥିଲେ। ଜର୍ଜିଆ ଦେଶର ଜଙ୍ଗଲରେ ଆଜି ବି ଅନୁସନ୍ଧାନକାରୀ ଦଳ ଏହି ଆଇନାକୁ ଖୋଜିବା କାର୍ଯ୍ୟ ଜାରି ରଖିଛନ୍ତି। ଜନ୍ ଆଉ ଏହି ଦୁନିଆରେ ନାହାନ୍ତି, କିନ୍ତୁ ତାଙ୍କର Novel The Black World in the Mirror ଆଜି ମଧ୍ୟ ଲୋକମାନଙ୍କୁ ରୋମାଞ୍ଚକ କରିଥାଏ। ଫ୍ରେଣ୍ଡସ୍, ଇଏ ଥିଲା ଯାଦୁ ଆଇନାର ପ୍ରକୃତ ଘଟଣା। ଯଦି ଆପଣଙ୍କ ପାଖରେ ଏମିତି ଆଇନା ଥାନ୍ତା, ତେବେ ଆପଣମାନେ କ'ଣ କରିଥାନ୍ତେ? କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚିତ କରନ୍ତୁ। ଆମେ ଆଶା କରୁଛୁ ଆପଣଙ୍କୁ ଏହି ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏମିତିକା ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜିପି ନଲେଜ ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖାହେବା ଏକ ମଜାଦାର ନୂଆ ଏପିସୋଡ ସହିତ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।